ରାଜ୍ୟରେ କ୍ରମାଗତ ଭାବରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଲଗାତାର 6 ଦିନ ସଂକ୍ରମଣ 6000 ଟପିଥିବା ବେଳେ ଆଜି ଏହି ସଂଖ୍ୟା 8000 ପାର କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 8386 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 1840 ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ପଛକୁ ସୁନ୍ଦରଗଡ଼ରୁ 933, କଟକରୁ 496, ଝାରସୁଗୁଡ଼ାରୁ 433, ନବରଙ୍ଗପୁରରୁ 388, ବଲାଙ୍ଗୀରରୁ 358, ସମ୍ବଲପୁରରୁ 307 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ 19 ଜିଲ୍ଲାରେ ସଂକ୍ରମଣର ସଂଖ୍ୟା 3 ଅଙ୍କ ଟପିଛି। 27 ଦିନରେ ରାଜ୍ୟରେ 87,499 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କରୋନାର ଦୈନିକ ସଂକ୍ରମଣର ସଂଖ୍ୟା। ଗତ 24 ଘଣ୍ଟାର ରିପୋର୍ଟ କିଛି ଏଭଳି ତଥ୍ୟ ବୟାନ କରୁଛି। ଗୋଟିଏ ଦିନରେ 8386 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ରେକର୍ଡ ଭାଙ୍ଗିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ଆକ୍ରାନ୍ତ ଚିହ୍ନଟ ହେବା ଜିଲ୍ଲା ପ୍ରଶାସନର ଚିନ୍ତାକୁ ବଢ଼ାଇଛି। ସୁନ୍ଦରଗଡ଼ରୁ 933, କଟକରୁ 493, ଝାରସୁଗୁଡ଼ାରୁ 433 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି 27 ଦିନରେ 87,499 ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି ଏବଂ ରାଜ୍ୟରେ ବଢ଼ୁଥିବା ଏହି ସଂକ୍ରମଣର ସଂଖ୍ୟା ରାଜ୍ୟ ସରକାରଙ୍କ ଚିନ୍ତା ବି ବଢ଼ାଉଛି। ଟେଷ୍ଟ ପଜିଟିଭିଟି ରେଟ୍ 19.73 ମଧ୍ୟ ରହିଛି। 24 ଘଣ୍ଟାରେ 42,401 ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରୁ 8386 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରେ 10 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି ଏବଂ ଏହି 10 ଜଣଙ୍କ ମୃତ୍ୟୁ ସଂଖ୍ୟାରୁ ଅନୁମାନ କରାଯାଇପାରେ ଯେ ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ପୁରୀ ଏବଂ ରାୟଗଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏଥିସହିତ 2017କୁ ବୃଦ୍ଧି ପାଇଛି।